କିଛି ନନ୍ ଓଡ଼ିଆ ବ୍ୟୁରୋକ୍ରାଟ୍ ଲୁଟପାଟ ଚଲେଇଛନ୍ତି ଓଡ଼ିଶାରେ। ଯଦି ଛାତ୍ର ରାଜନୀତି ହୁଏ ବା ଛାତ୍ର ନେତା ତିଆରି ହୁଅନ୍ତି କଲେଜରୁ ବା ବିଶ୍ୱବିଦ୍ୟାଳୟରୁ ବା ବିଦ୍ୟାଳୟରୁ, ସେମାନେ ଏଇ ଯେଉଁ ପ୍ରଶାସନିକ ଲୁଟତରାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଆସି ରାଜରାସ୍ତାରେ। ଏଇ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ, ଓଡ଼ିଶା ପୋଲିସର ଦାଦାବଟି ଆଦାୟ ଚାନ୍ଦାରେ, ଓଡ଼ିଶା ପୋଲିସର ପୁରା ସହଯୋଗରେ ଗାଁ ଗାଁରେ ବ୍ରାଉନ୍ ସୁଗାର ହେଇଛି। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ, ବିଜୁ ଜନତା ଦଳର ଯିଏ ସୁପ୍ରିମୋ ତାଙ୍କର ସବୁ କଥା ମନେ ପଡ଼େ। ଆପଣ ଦେଖିଥିବେ, 2019 ନିର୍ବାଚନ ପୂର୍ବରୁ ଗୋଟେ ବିଜୁ ଯୁବ ବାହିନୀ ତିଆରି ହେଇଥିଲା। 500 କୋଟି ଟଙ୍କା ସରକାରଙ୍କ ବଜେଟରୁ ନବୀନ ପଟ୍ଟନାୟକ ଖର୍ଚ୍ଚ କଲେ। କେତେ ଜଣ ଯୁବକର ସଶକ୍ତିକରଣ ହେଲା ବା କେତେ ଜଣ ଯୁବକକୁ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ସେ ଲକ୍ଷ୍ୟରେ ସଫଳ ହେଲେ? ଗୋଟେ ମୁଁ ହିରୋ କାର୍ଯ୍ୟକ୍ରମ କରିଥିଲେ। ଯେଉଁମାନଙ୍କୁ ସବୁ ମୁଁ ହିରୋ କରିଥିଲେ, କିଏ ଦାଦାବଟି ଆଦାୟ କରି ଗିରଫ ହେଲା, କିଏ ଚୋରି କରିକିରି ଆରେଷ୍ଟ ହେଲା। ତେଣୁ ଇଏ ନିର୍ବାଚନ ଆସିଲା ମାନେ ଗୋଟେ ଭୋଟ ପାଇବା ପାଇଁ ଓଡ଼ିଶାର ଯୁବକମାନଙ୍କୁ ଗୋଟେ ପ୍ରଲୋଭିତ କରିବାର ଇଏ ଯୋଜନା। ଦେଖନ୍ତୁ, ଯେଉଁ ସରକାର ରଖିଛନ୍ତି ଯେ ପ୍ରତି ପଞ୍ଚାୟତରେ 2.5 ଲକ୍ଷ ଟଙ୍କା ଦେବେ ଖେଳର ବିକାଶ ପାଇଁ। ଦେଖନ୍ତୁ, ଓଡ଼ିଶାର ଯୁବକ ଆଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ଷାରେ, ଢୁ ଢୁ ବର୍ଷାରେ ଆଜି ଆନ୍ଦୋଳନ କରୁଛି ଯେ ଓଡ଼ିଶାରେ ନିଯୁକ୍ତି ପରୀକ୍ଷା କେମିତି ସ୍ୱଚ୍ଛତା ହେବ। ନିଯୁକ୍ତି ନାହିଁ ଓଡ଼ିଶାରେ, କିଏ ଦାଦନ ଯାଉଛି, 30 ଲକ୍ଷ ଲୋକ ବାହାରେ ଦାଦନ ଖଟୁଛନ୍ତି। ଗାଁ ଗାଁରେ ଆଜି ବ୍ରାଉନ୍ ସୁଗାର ବେପାର ଏଇ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ, ଓଡ଼ିଶା ପୋଲିସର ଦାଦାବଟି ଆଦାୟ ଚାନ୍ଦାରେ, ଓଡ଼ିଶା ପୋଲିସର ପୁରା ସହଯୋଗରେ ଗାଁ ଗାଁରେ ବ୍ରାଉନ୍ ସୁଗାର ହେଇଛି। ତେଣୁ ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ଦରକାର, ନିଶା କବଳରୁ ମୁକ୍ତି ଦରକାର ଏବଂ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ଦରକାର। ଯଦି କ୍ରୀଡ଼ାର ବିକାଶ ପାଇଁ ସରକାର ସତରେ ଏତେ ଚିନ୍ତା କରୁଛନ୍ତି, ଆପଣ ଦେଖନ୍ତୁ, ବିଧାନସଭାରେ ସରକାର ନିଜେ ମାନୁଛନ୍ତି ଯେ 70% ହାଇସ୍କୁଲରେ ଖେଳ ପଡ଼ିଆଟି ବି ନାହିଁ। ଖେଳ ଟିଚର ରିକ୍ରୁଟମେଣ୍ଟ ଆଜକୁ 4 ବର୍ଷ ହେଲାଣି ହେଇନାହିଁ ଜମା। ୟୁପି ସ୍କୁଲ, ଯେଉଁଟା ଆମର କୁହନ୍ତି ଅପର ପ୍ରାଇମେରୀ ଆଉ ଲୋୟର ପ୍ରାଇମେରୀ ଆଉ ମାଇନର ସ୍କୁଲରେ ସ୍ଥିତି ଆହୁରି ସଙ୍ଗୀନ। ତେଣୁ ଯେଉଁଠି ପିଲାଟି ଖେଳିବାର ସୁଯୋଗ ଅଛି, ସେଇଟା ହେଉଛି ବିଦ୍ୟାଳୟ। ବିଦ୍ୟାଳୟରେ ଆଜି ଖେଳର ଭିତ୍ତିଭୂମି କ'ଣ? ବିଶ୍ୱବିଦ୍ୟାଳୟରେ ଆଜି ଖେଳର ଭିତ୍ତିଭୂମି କ'ଣ? ତେଣୁ ଏଇଟା ଗୋଟେ ପୁରାପୁରି କେବଳ ଭୋଟ ହାତେଇବା ପାଇଁ ଯୁବକମାନଙ୍କୁ ପଥଭ୍ରଷ୍ଟ ବରଂ ଏଇ ଯୋଜନା ମାଧ୍ୟମରେ ସେମାନେ କରିବା ପାଇଁ ଚାହୁଁଛନ୍ତି। ଏଥିରେ ଓଡ଼ିଶାର ଯୁବକମାନଙ୍କର କିଛି ଲାଭ ହେବାର ଆମେ ଦେଖିପାରୁନାହୁଁ। ଦେଖନ୍ତୁ, ଭାରତରେ ଗୋଟେ ଛାତ୍ର ରାଜନୀତିର ଗୋଟେ ବଡ଼ ଭୂମିକା ରହିଛି ଦେଶର ପରବର୍ତ୍ତୀ ନେତୃତ୍ୱକୁ ତିଆରି କରିବା ପାଇଁ। କେବଳ ଓଡ଼ିଶା ନୁହଁ, ଭାରତବର୍ଷର ପ୍ରାୟ ଅନେକ ରାଜ୍ୟରେ ଆପଣ ଦେଖିବେ ଭଲ ଭଲ ନେତୃତ୍ୱ ଛାତ୍ର ରାଜନୀତିରୁ ଆସିଛନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଛାତ୍ର ନେତା ପରବର୍ତ୍ତୀ ସମୟରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ଏ ବିଜୁ ଜନତା ଦଳ ସରକାରରେ ଆଜକୁ 4-5 ବର୍ଷ ହେଲାଣି ଛାତ୍ର ନିର୍ବାଚନ ହେଉନାହିଁ। କାରଣ ସରକାରଙ୍କ ପାଖରେ କିଛି ନାହିଁ। ଛାତ୍ରମାନେ ପଚାରୁଛନ୍ତି କାହିଁ ନିର୍ବାଚନ କରାଯାଉ ନାହିଁ, ସରକାର ଆଜି ପର୍ଯ୍ୟନ୍ତ କୌଣସି ଭାବରେ ସନ୍ତୋଷଜନକ ଉତ୍ତରଟି ଦେଇପାରୁନାହାନ୍ତି। ଗୋଟେ ଅଜଣା କାରଣ ପାଇଁ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଏହାର କାରଣ କ'ଣ ହେଇପାରେ ଯେ ଓଡ଼ିଶାରେ ଗୋଟେ ପ୍ରଶାସନିକ ଅରାଜକତା ଚାଲିଛି, କିଛି ନନ୍ ଓଡ଼ିଆ ବ୍ୟୁରୋକ୍ରାଟ୍ ଲୁଟପାଟ ଚଲେଇଛନ୍ତି ଓଡ଼ିଶାରେ। ଯଦି ଛାତ୍ର ରାଜନୀତି ହୁଏ ବା ଛାତ୍ର ନେତା ତିଆରି ହୁଅନ୍ତି କଲେଜରୁ ବା ବିଶ୍ୱବିଦ୍ୟାଳୟରୁ ବା ବିଦ୍ୟାଳୟରୁ, ସେମାନେ ଏଇ ଯେଉଁ ପ୍ରଶାସନିକ ଲୁଟତରାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଆସି ରାଜରାସ୍ତାରେ, ସରକାର ସେଇଟାର ସାମ୍ନା କରିପାରିବେ ନାହିଁ। ତେଣୁ ଓଡ଼ିଶାର ଛାତ୍ର ସମାଜକୁ ନେତୃତ୍ୱ ବା ଛାତ୍ର ସମାଜକୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଦିଆହେଇଛି, ତା ଦେହରୁ ବଞ୍ଚିତ କରିବା ପାଇଁ ଏମାନେ ଛାତ୍ର ନେତୃତ୍ୱର ହତ୍ୟା କରିବା ପାଇଁ ଏ ସରକାର କେବଳ ଯୋଜନା କରିଛି। ଏବଂ ସରକାର ମଧ୍ୟ ଡର ଅଛି ଯେ ଛାତ୍ର ନେତା ବାହାରିଲେ ସରକାର ସେମାନଙ୍କୁ ସାମ୍ନା କରିପାରିବ ନାହିଁ। ତେଣୁ ଆମର ମଧ୍ୟ ଦାବି, ବିଭିନ୍ନ ଛାତ୍ର ସଂଗଠନ ମାନେ ଦାବି କରୁଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ଛାତ୍ର ନିର୍ବାଚନ କରାଇଦେବା ଉଚିତ।